5 ବର୍ଷର ହେଇଥିଲି, ସେତେବେଳେ ଏ ଆୱାର୍ଡ ଆରମ୍ଭ ହେଇଥିଲା। ଆଜି ମୋତେ 55 ବର୍ଷ, ମୁଁ ଲୁଚଉନି ମୋ ବୟସ, ମୁଁ କହୁଛି। ଆଜି ମୋତେ 55 ବର୍ଷ, ମୁଁ 50ତମ ଆୱାର୍ଡ ପାଉଛି, ଗୋଲ୍ଡେନ ଜୁବଲି ଆୱାର୍ଡ। ମୁଁ ହୁଏତ 8-10 ତଳେ ଆୱାର୍ଡ ପାଇଥିବି। ତ ମୁଁ ଏ ଗୋଲ୍ଡେନ ଜୁବଲି ଆୱାର୍ଡ, ମୁଁ ଦୁଇଟା ଆୱାର୍ଡକୁ ଜୀବନ ସାରା ଏଇଥିପାଇଁ ମନେ ରଖିବି। ଗୋଟେ ପରୀକ୍ଷିତ ଭାଇଙ୍କ ଆୱାର୍ଡ, ଭାସ୍କର ଭାଇଙ୍କ ଆୱାର୍ଡ, ଆଉ ଗୋଟେ ମୁଁ କରଞ୍ଜିଆ କଲେଜ ଯୋଉଠି ପାଠ ପଢୁଥିଲି ଗୋଲ୍ଡେନ ଜୁବଲି ଆୱାର୍ଡ। ଏଇ ମଞ୍ଚରେ ଅଭିନୟ କରିଥିଲି ଚାକିଖୁଣ୍ଟିଆ, ତାରି ସଂଳାପ କହୁଛି। ମୁଁ ଚନ୍ଦନ ହଜୁରୀ କହୁଛି, ସକାଳର ଅପେକ୍ଷାରେ ଅନିଦ୍ରା ହେଇ ବସି ରହିଛି ମୁଁ, ହେଲେ ଅପେକ୍ଷାର ଶେଷ ନାହିଁ। କେବେ କେବେ ନବଦିଗନ୍ତରେ ସିନ୍ଦୁର ଫାଟିବ, କେବେ ନବରବିର କିରଣ ଉଦ୍ଭାସିତ ହବ, କେବେ? ସବୁ ସେଇ କାଳିଆର ଇଚ୍ଛା। ଏଇ କାଲି ଭଳି ଲାଗୁଛି, ଏଇ ବାରଟାରେ ନଡ଼ିଆ ଚେପିଟି ଆରମ୍ଭ କରିଥିଲି ବିଦ୍ରୋହୀ ଜୀବନ। ହରଚଣ୍ଡୀ ସାହିର ଚକି ଖୁଣ୍ଟିଆ ଆଗେଇଥିଲା ମତେଇବାକୁ, ତତେଇବାକୁ, ସାରା ଭାରତ ବର୍ଷକୁ ନିଦରୁ ଉଠେଇବାକୁ। ହିମାଳୟର ତୁଙ୍ଗ ଦେଶଠାରୁ ଆରମ୍ଭ କରି କୁମାରିକାର କେଶ ବଲରୀ ପର୍ଯ୍ୟନ୍ତ ସମସ୍ତ ଜନଶକ୍ତିକୁ ଆହ୍ୱାନ କରିବାକୁ। ଉଠ ହେ, ଉଠ ହେ ଭାରତବାସୀ, ଜାଗି ଉଠ, ଉଠ ହେ ଆର୍ଯ୍ୟ ଦ୍ରାବିଡ଼ ଶକ ହୁଣ କୁଷାଣ ମଙ୍ଗୋଲ ତୁର୍କୀ ପଠାଣ ମୋଗଲ କିନ୍ତୁ ମାଟିର ରସବୀଜ, ଜାଗି ଉଠ। ଜଙ୍ଗଲି ପାଦରୁ ଶଙ୍ଖ ଧ୍ୱନି ପିନ୍ଧେଇ ଦିଅ ନବରତ୍ନର ନୂପୁର, ଜ୍ଞାନ ବିଜ୍ଞାନ କଳା ଭାସ୍କର୍ଯ୍ୟରେ ସଜେଇ ଦିଅ ରେ, ସଜେଇ ଦିଅ। ହେଲେ କାହିଁକି ସେ ରାତି କଣ ପାଇଲା? ପାଇଲାନି ସେ ରାତି। ଓ କି କଦର୍ଯ୍ୟ, କି କଦାକାର ଅନ୍ଧାର! ମତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ, ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ। ଆଚ୍ଛା ହଉ, ଠିକ ଅଛି, କହିଦଉଛି। ମତେ ଏଇଟା ଆଉ କହିବନି ମୋ ଭାଇନା, ପ୍ଲିଜ। ଏଇ ଅନାନି ଇଏ ଜାଣିପାରୁନାହାନ୍ତି। ଏଠି କଥା ଲେଖା ହେଇଛି ବିଦ୍ୟା ଅଟଇ ମହାଜନ, ବାଳକେ କର ଉପାର୍ଜନ। ଏଇ ଅନାନି, ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବଡ଼କୁ ଡାକି ଦଉଛ। ଏ ଅନାନି, ମୁଁ ଭୂଗୋଳ ପଢିବି। ଏ ଜ୍ୟୋତି ମାଷ୍ଟରାଣୀ, ତୋ ଦେହର ଭୂଗୋଳ ପଢିବି। ହାତ ମାରିଦେଲୁ ଛଟୁରା, ହାତ ମାରିଦେଲୁ। ନିଆଁ ଚଳିବ, ଚଳିବ ନିଆଁ। Thank you, thank you very much, thank you.
I love you China mall ପୁରା ନକଲି, ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକରେ ଖାଲି, ହଁ ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁନି ସାହୁ। ବହୁତ ଲୋକ ବହୁତ ସମୟରେ ଆୱାର୍ଡ଼ ନେବା ପାଇଁ ଆସନ୍ତିନି, ସେଇଟା ଗୋଟେ ଷ୍ଟାଇଲ୍ ବୋଲି ଭାବନ୍ତି, କିନ୍ତୁ ମୁଁ ଆୱାର୍ଡ଼କୁ ସମ୍ମାନ ଦିଏ, ଆୱାର୍ଡ଼ ପାଇଁ ଆସେ, ସବୁଠି ନିଏ। ତାର ଗୋଟିଏ କଥା ମୁଁ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ଯୁବ କଳାକାରମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁ ସମୟରେ ଆୱାର୍ଡ଼ ବହୁତ ମିଳେ ସେ ସମୟରେ ଆୱାର୍ଡ଼ର ସମ୍ମାନ ଆମେମାନେ ଦେଇନଥାଉ। ଯେତେବେଳେ କାମ କମିଯାଏ, ଯେତେବେଳେ ହେଉଛି ଗୋଟେ ସମୟରେ ଫାଙ୍କା ସମୟ ରହେ, ସେତିବେଳେ ଘରେ ବସିକି ଆୱାର୍ଡ଼କୁ ଦେଖିଲା ବେଳେ ଲାଗେ ମୁଁ ଏଇ ଜାଗାରେ ଏଇ ପାଇଥିଲି, ଏଇ ଜାଗାରେ ଏଇ ସମ୍ମାନ ପାଇଥିଲି, ସେ ଜାଗାରେ ସେ ସମ୍ମାନ ପାଇଥିଲି। ସେତେବେଳେ ଆୱାର୍ଡ଼ର ମୂଲ୍ୟଟା ହେଉଛି କେତେ ଲାଗେ ସେତିବେଳେ ଜଣେ ଅନୁଭବ କରିପାରେ। ବହୁତ ବହୁତ ଧନ୍ୟବାଦ ପରୀକ୍ଷିତ ଭାଇନା, ମୋତେ ଯେତେବେଳେ ମୁଁ ଅଭିନୟ କରିଛି ସେତେବେଳେ ମୋତେ ସିଏ ସମ୍ମାନିତ କରିଛନ୍ତି, ସବୁବେଳେ ଭଲ ପାଇବା ଦେଇଛନ୍ତି। ସେଇଥିପାଇଁ ଟୋଟାଲ ସିନେ ଆର୍ଟିଷ୍ଟ ଆସୋସିଏସନର ସେକ୍ରେଟାରୀ ହିସାବରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ 50 ବର୍ଷରେ ପହଞ୍ଚିଲେଣି, 100 ବର୍ଷରେ ପହଞ୍ଚନ୍ତୁ, 150 ବର୍ଷରେ ପହଞ୍ଚନ୍ତୁ। ଲାଗେ ଆଜି ତୋ ବିନା ଏକା ରହି ହୁଏ ନା, ସବୁ କିଛି ଦେଲି ହଜେଇ, ଦିୱାନା ହେଲି ତୋ ପାଇଁ।
ଏଇଠି ନତମସ୍ତକ ହେଇକି ଆପଣ ଦୁଇ ଜଣଙ୍କୁ ପ୍ରଣାମ କରୁଛି ଯେ ଏତେ ବିରାଟ ବଡ଼ କାମ ଆପଣ କରୁଛନ୍ତି। ଏବଂ ଏମିତି କହିବି ଯେ ଓଡ଼ିଶା ସରକାରକୁ କହିବି, ଆପଣଙ୍କୁ ମୋହନ ସୁନ୍ଦର ଗୋସ୍ୱାମୀ ଦେବ ପୁରସ୍କାର ଆପଣଙ୍କୁ ହିଁ ଦେବା କଥା। ଆମେମାନେ କିଏ 10 ବର୍ଷ 5 ବର୍ଷ କିଏ କାମ କରୁଛେ, କିଏ 20 30 ଫିଲ୍ମ କରୁଛି, କିନ୍ତୁ ଇଏ ଯୋଉ ଆନ୍ତରିକତା, ଇଏ ଯୋଉ ଭଲ ପାଇବା, ଇଏ ଯୋଉ କିଏ ଆପଣଙ୍କୁ କିଏ ଜବରଦସ୍ତି ଠେଲି କହିନାହାନ୍ତି ଯେମିତି ଆପଣ ଏମିତି ଆୱାର୍ଡ ସେରିମନି କରନ୍ତୁ, କଳାର ପୃଷ୍ଠପୋଷକତା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ହେଲୋ ମୀନା, କେଡ଼େ କମିନାଲ ତୁ। ଆଉ ତୋ ବାପା କହୁଛି ମୁଁ ଶୁକୁଟା। ଆଜି ଯଦି ମୁଁ ଚୁଡ଼ା ଗୁଣ୍ଡରେ ହର୍ଲିକ୍ସ ଗୋଳେଇକି ଖାଇବି, କାଲି ଭୀମର ବଡ଼ ବାପା ପୁଅ ହେବି। ଆଉ ଦେଖ ମୀନା, ରଥ ଦାଣ୍ଡରେ ମୁଁ ତତେ ଦେଖିକିରି ଲଭ୍ କରିଥିଲି ମୀନା, ଏ ଜନ୍ମରେ ନହେଲା ନାଇଁ ଲୋ ମୀନା। ଦେଖ, ମୁଁ ବ୍ରାହ୍ମଣ ପୁଅ, ମୋ ପଇସା ଦେଖେ। ଏ ଜନ୍ମରେ ନହେଲା ନାଇଁ ଲୋ ମୀନା, ମୁଁ ତତେ ଏତେ ଗଭୀର ହେଇକି ଭଲ ପାଉଛି, ଆର ଜନ୍ମରେ ତୁ ଦେଖିବୁ ତୁ ଗୋଟେ ସଜନା ଗଛ, ମୁଁ ସାହାବଳିଆ ହେଇକି ତୋ କାନ୍ଧରେ ଚଢିକି କଚକ ଧରି ପତ୍ର ଖାଇଯିବୁ, ପତ୍ର ଖାଇଯିବୁ, ପତ୍ର ଖାଇଯିବୁ। Thank you, thank you.
But ଯାହା ହଉ, ଅଲ୍ ଇଣ୍ଡିଆ ଲେଭେଲରେ।
ଭାରି ଥଣ୍ଡା। ଯଦି ଏ ଦୁନିଆ ଥଣ୍ଡା, ତାହେଲେ ନାୟକ ମର୍ଦରାଜ ବି ଭୁଲ। ଆଉ ଯଦି ଭୁଲ ବଶତ ଏ ଦୁନିଆଟା ଗରମ ହେଇଗଲା, ତାହେଲେ ନାୟକ ମର୍ଦରାଜ ଟୋଟାଲ ଗରମ ଖାଇ ହେଇଯିବ ଖଳନାୟକ ମର୍ଦରାଜ। ଏଠି କେନାଲ ହେଇପାରିବ ନାହିଁ, କାହିଁକି ନା ଏଠି ଆମ ଦୁଇ ଭାଇଙ୍କ ବାପାଙ୍କ ସମାଧି ଅଛି। ଏଠି କେନାଲ ହେଲେ ପାଣି ବହିବ, ପାଣି ବହିଲେ ଫସଲ ହେବ, ଫସଲ ହେଲେ ଏ ଗାଁ ଲୋକମାନେ ସେ ଅବିନାଶ ରାୟ ଚୌଧୁରୀ କି ଭଗବାନ କହିଦେବେ। ଆଉ ସିଏ ଭଗବାନ ହେଇଯିବ, ଆଉ ମୁଁ କଣ ଏଠି ବସି ସେଇଠି?
ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବର କଥା, ବହୁତ ବଡ଼ କଥା। ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଥିଲି ସେବେଠୁ ଆଜି ପର୍ଯ୍ୟନ୍ତ ଦେଖିଲା ଭିତରେ ସିଏ ତାଙ୍କ ଜିନିଷକୁ ବହୁତ ଭଲ ଭାବରେ ପରିବେଷଣ କରିଆସିଛନ୍ତି ଆଉ ପ୍ରତ୍ୟେକ ବର୍ଷ ସେମାନେ ବହୁତ ଜଣଙ୍କୁ ସମ୍ମାନିତ କରୁଛନ୍ତି। ବହୁତ ଖୁସିର କଥା ଆମମାନଙ୍କ ପାଇଁ ଯେ ଗୋଟେ କଳାକାର ପାଇଁ ସମ୍ମାନ ସବୁବେଳେ ବହୁତ ପ୍ରୋତ୍ସାହନ ଦିଏ ଆଗକୁ ଯିବା ପାଇଁ। ପରୀକ୍ଷିତ ବାବୁ ଯିଏକି ଏତେ ଗୁଡ଼େ ଆୱାର୍ଡ଼, ମାନେ 50 ବର୍ଷ ପରେ ଆସିକି ଏତେ ବଡ଼ କାର୍ଯ୍ୟକ୍ରମ କରିବା ଆଉ ତାକୁ ପରିବେଷଣ କରିବା ଏତେ ସହଜ କଥା ନୁହେଁ। ତାଙ୍କର ଟୋଟାଲ ଟିମ୍କୁ ମୁଁ ଧନ୍ୟବାଦ ଦେବି ଆଉ ଅଶେଷ ଭାବେ ତାଙ୍କ ପାଇଁ ପ୍ରାର୍ଥନା କରିବି ଯେ ସେ ଆହୁରି ଉନ୍ନତି କରନ୍ତୁ।
50 ବର୍ଷ ଧରି ଗୋଟେ ଚଳଚ୍ଚିତ୍ର ପତ୍ରିକାକୁ ଚଲେଇବା ବହୁତ ବଡ଼ କାଠିକର ପାଠ, ଧୈର୍ଯ୍ୟ ଦରକାର। ଆମେ ଜନ୍ମ ହୋଇନଥିଲୁ, ପତ୍ରିକାର ଜନ୍ମ ଆରମ୍ଭ ହୋଇଛି। ଆଜି ଆମ ଚଳଚ୍ଚିତ୍ର ଜଗତ ପାଇଁ, ସିନେ କଳାକାରମାନଙ୍କ ପାଇଁ ବହୁତ ବଡ଼ ମାଇନେ ରଖେ ଏଇ ପତ୍ରିକା। ପ୍ରତିଦିନ ଲୋକଙ୍କ ପାଖରେ ପ୍ରତି ସମୟରେ ପହଞ୍ଚାଏ ଆମର ଖବର। ସେଥିପାଇଁ ମୁଁ ପରୀକ୍ଷିତ ବାବୁଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ଆଜି ଚଳଚ୍ଚିତ୍ର ଜଗତ ପାଖରେ।
ଫିଲ୍ମଠୁ ନେଇକି ଯାତ୍ରା, ଥିଏଟର, ସବୁ ଯେତେ ପ୍ରଯୋଜକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ରାଇଟର, ମ୍ୟୁଜିକ୍ ସହିତ ଯେଉଁମାନେ ରିଲେଟେଡ୍ ଅଛନ୍ତି, ସବୁ ଆର୍ଟିଷ୍ଟ, ଏତେ ଜଣଙ୍କୁ ସମ୍ମାନିତ କରୁଛନ୍ତି। ଦୁଇ ଜଣ ଭାଇ ଅଛନ୍ତି, ପରୀକ୍ଷିତ ସାର୍ ଆଉ ଭାସ୍କର ସାର୍, ଏତେ ବଢ଼ିଆ ଅର୍ଗାନାଇଜ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ବାଣୀଚିତ୍ର ସହିତ ମୁଁ ଆଗରୁ ଜଡ଼ିତ। କିଛି ବର୍ଷ ପୂର୍ବରୁ ମୋର ଯେତେବେଳେ ଉଆଁସୀ କନ୍ୟା ସିରିଏଲ୍ ଆସୁଥିଲା, ସେତେବେଳେ ବି ସେମାନେ ମୋତେ ସମ୍ମାନିତ କରିଥିଲେ ପରୀକ୍ଷିତ ଅଙ୍କଲ। ଆଣ୍ଡ ଏବେ ବି ସେ ମୋତେ ମନେ ପକାଇଛନ୍ତି ଯେତେବେଳେ ତାଙ୍କର 50 ବର୍ଷ ପୂର୍ତ୍ତି ହେଲା। ସୋ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବାଣୀଚିତ୍ର ଏମିତି ହିଁ ଚାଲିଥାଉ, ଆମମାନଙ୍କୁ ଏମିତି ସମ୍ମାନିତ କରିଥାଉ, ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ।
ମୁଁ ଆଜି ଆମ ରୋଟରିଆନ୍ ଡିଷ୍ଟ୍ରିକ୍ଟ 3262 ସମସ୍ତଙ୍କ ତରଫରୁ କୌଟିଲ୍ୟ ପ୍ରାୟୋଜିତ ବାଣୀ ଚିତ୍ର ସିନେ ଆୱାର୍ଡ଼ସର ଏହି କାର୍ଯ୍ୟକ୍ରମରେ ସବୁ ସିନେ ଆର୍ଟିଷ୍ଟମାନଙ୍କୁ, ଯେଉଁ କଳାକାରମାନଙ୍କୁ ସମ୍ମାନିତ କରାହେଲା, ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏବଂ ମୁଁ ଏଇଟା ବିଶେଷ ଭାବରେ ପ୍ରଶଂସା କରିବି ବାଣୀ ଚିତ୍ର ଗ୍ରୁପକୁ ଯେ ସେମାନେ ଗୋଟେ ଯେଉଁ ସବୁ କଳାକାରମାନଙ୍କୁ ଗୋଟେ ମଞ୍ଚରେ ଏକାଠି କରି ଆଜି ତାଙ୍କୁ ସମ୍ମାନିତ କଲେ। ନିଶ୍ଚିତ ଭାବେ ସେଇଟା ଆମର ଓଡ଼ିଶାର ଯୁବପିଢ଼ିକୁ ଆହୁରି କଳା ପ୍ରତି ତାଙ୍କୁ ଆକୃଷ୍ଟ କରିବ। କଳା ହେଉଛି ଓଡ଼ିଶାର ପ୍ରାଣ, ଆଉ କଳାକୁ ଆମେ ସବୁବେଳେ ସମ୍ମାନ କରିକି ଆସୁଛୁ। ଏବଂ ଏଇଭଳି ଯେଉଁ ଅଭିନବ ପ୍ରୟାସ ରହିଛି କଳାକାରମାନଙ୍କୁ ସମ୍ମାନ ଦେବା, ନିଶ୍ଚିତ ଭାବେ ଓଡ଼ିଶା ଭିତରେ ଯୁବପିଢ଼ିମାନଙ୍କୁ କଳା ପ୍ରତି ଆହୁରି ଆକୃଷ୍ଟ କରିବ। କଳାକାରର ଜୀବନ ଆଉ ଆତ୍ମା ହେଉଛି ସମ୍ମାନ। କଳାକାର ତାର ସବୁଠାରୁ ଶ୍ରେଷ୍ଠ ତାର ଯେଉଁ ଅଭିନୟ ଦ୍ୱାରା ସମସ୍ତଙ୍କୁ ମନୋରଞ୍ଜନ କରେ। ଆଉ କଳାକାରକୁ ଆମେ ଯେତିକି ସମ୍ମାନ କରିବା, ଆପଣ ଦେଖନ୍ତୁ ମୂଳରୁ କୋଣାର୍କରୁ ନେଇକି ଲିଙ୍ଗରାଜ ପର୍ଯ୍ୟନ୍ତ ନେଇକି ରାଜାରାଣୀ ମନ୍ଦିର, ଓଡ଼ିଶା ଭିତରେ କଳାକାର ପ୍ରତି ଆମ ଓଡ଼ିଶୀ ନୃତ୍ୟ ସବୁ ଆମର ଭାରତ ବର୍ଷରେ ନୁହେଁ ଖାଲି ବିଶ୍ୱ ଭିତରେ ଓଡ଼ିଶାର କଳାର ଗୋଟେ ବିଶେଷ ସ୍ଥାନ ରହିଛି। ଆଉ କଳାକାରମାନଙ୍କୁ ଯଦି ଆମେମାନେ ଉତ୍ସାହିତ କରିବା ନାହିଁ ସମାଜର ଏଇଭଳି ଅନୁଷ୍ଠାନ ଗୁଡ଼ିକ, ତାହେଲେ ଆଉ କିଏ କରିବ? ସୋ ନିଶ୍ଚିତ ଭାବେ ଏଇ ଯେଉଁ ଅଭିନବ ପ୍ରୟାସ ଯେଉଁ କରିଛନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଉଛି।